ଆଜି ଯୁବକମାନେ, ବିଶେଷ କରି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, ଯୁବକମାନେ ଗୋଟେ ହତାଶ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବେକାର ଯୁବକ ଯୁବତୀମାନେ ଅନ୍ୟାନ୍ୟ କୌଣସି ଉପାୟ ନ ପାଇ ଏଠି ରୋଜଗାରର ପନ୍ଥା କିଛି ତାଙ୍କର ନାହିଁ ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସରକାରରେ ରହିକି, ସେମାନେ ମଧ୍ୟ ସେମାନଙ୍କର କଥା ବୁଝୁନାହାନ୍ତି। ତେଣୁ ସେମାନେ ଏକ ଆତଙ୍କିତ ଅବସ୍ଥାରେ ଭବିଷ୍ୟତ ପାଇଁ ରହିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କୁ କିଏ ନିଯୁକ୍ତିର ସୁବିଧା ସୁଯୋଗ ସୃଷ୍ଟି କରିପାରିବ ଏବଂ ତାଙ୍କୁ ନିଯୁକ୍ତି ଦେଇପାରିବ। ସେଇଭଳି ଏକ ନେତୃତ୍ୱ ସେମାନେ ଚାହୁଁଥିଲେ ଏବଂ ସେମାନେ ଦେଖୁଛନ୍ତି ବର୍ତ୍ତମାନ ମୋର ନେତୃତ୍ୱ ତାଙ୍କର ନିଯୁକ୍ତିରେ ସୁବିଧା ସୃଷ୍ଟି କରିବ ଏବଂ ତାଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ସହାୟକ ହେଇପାରିବ। କାରଣ ଯେଉଁମାନେ ଅନ୍ୟ ପ୍ରାର୍ଥୀ ରହିଛନ୍ତି ବିରୋଧୀ ଦଳରେ, ଆମର ବିରୋଧୀ ଦଳରେ, ସେମାନେ ଅତୀତରେ ମଧ୍ୟ ଏଠି ପ୍ରତିନିଧିତ୍ୱ କରୁଥିଲେ। ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବା ପରେ ମଧ୍ୟ ସେମାନେ ଯେଇଭଳି ଭାବରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି, ତାଙ୍କ ପାଇଁ କୌଣସି ଦାବି କରିନାହାନ୍ତି କିମ୍ବା ତାଙ୍କର ନିଯୁକ୍ତି ପାଇଁ ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରିବା କଥା ସେ ଦିଗରେ ମଧ୍ୟ କାର୍ଯ୍ୟ କରିନାହାନ୍ତି। ତେଣୁ ମୁଁ ଯୁବକମାନଙ୍କୁ ଚାହୁଁଛି, ଯେଉଁ ବିସ୍ତୀର୍ଣ୍ଣ କୋଇଲା ଖଣି ରହିଛି, ଅନ୍ୟାନ୍ୟ ଶିଳ୍ପ କଳକାରଖାନା ରହିଛି, ସେ ଶିଳ୍ପ କାରଖାନା କୋଇଲା ଖଣିରେ ଯେମିତି ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବେ ସେ ଦିଗରେ ମୋର କାର୍ଯ୍ୟକ୍ରମ ମୁଁ କରିବି ଏବଂ ସେଥିପାଇଁ ମୁଁ ସଂଗ୍ରାମ କରିବି। ସେମାନେ ଯେମିତି ନିଯୁକ୍ତି ପାଇବେ ସ୍ଥାନୀୟ ଯୁବକମାନେ, ସେଥିପାଇଁ ପ୍ରାଣପଣେ ମୁଁ ଉଦ୍ୟମ କରିବି। ସେ ବିଶ୍ୱାସ ବୋଧହୁଏ ଯୁବକମାନଙ୍କର ଭିତରେ ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ସେମାନେ ମୋ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଆସୁଛନ୍ତି। ସେମାନେ ମୋର ସାହାଯ୍ୟ ନିଶ୍ଚିତ ଭାବରେ ପାଇବେ ବୋଲି ତାଙ୍କ ଦୃଢ଼ ବିଶ୍ୱାସ ରହିଛି। ଦୀର୍ଘ ବର୍ଷ ହେଲା ଯେଉଁମାନେ ଭାରତବର୍ଷରେ କିମ୍ବା ଓଡ଼ିଶାରେ ଶାସନ କ୍ଷମତାରେ ରହିଛନ୍ତି, ଏଠି ଯେଉଁ ମୌଳିକ ଆବଶ୍ୟକତା ରହିଛି ଲୋକଙ୍କର, ସେ ହେଉଛି ତାଙ୍କର ପ୍ରାପ୍ୟ। ସାମ୍ବିଧାନିକ ଭାବରେ ତାଙ୍କର ହକ୍ ହେଉଛି ମୌଳିକ ଅଧିକାର, ମୌଳିକ ଆବଶ୍ୟକତା ତାଙ୍କର ପୂରଣ ହେବା ଉଚିତ। କିନ୍ତୁ ଯେଉଁମାନେ କ୍ଷମତାରେ ରହିଛନ୍ତି ସେ ଦିଗରେ ସେମାନେ କାର୍ଯ୍ୟ କରୁନାହାନ୍ତି ଏବଂ ଦୀର୍ଘ ଦିନ ହେଲା ଏଠି ଯେଉଁ ମୌଳିକ ସୁବିଧା ସୁଯୋଗ ଲୋକଙ୍କୁ ମିଳିବା କଥା ତାହା ପୁଞ୍ଜୀଭୂତ ଭାବରେ ରହିଛି ଏବଂ ସେଇଥିପାଇଁ ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ମନ ଭିତରେ ରହିଛି। ଯେମିତି ବେକାରୀ ସମସ୍ୟା ସମ୍ପର୍କରେ ମୁଁ କହିଲି, ଯୁବକମାନେ ଅତ୍ୟନ୍ତ ହତାଶ ଅବସ୍ଥାରେ ରହିଛନ୍ତି। ଦରଦାମ ବୃଦ୍ଧି ଫଳରେ ଲୋକଙ୍କର ମେରୁଦଣ୍ଡ ଭାଙ୍ଗିଗଲାଣି। ଗରିବ ଲୋକମାନେ ବଞ୍ଚିବାର ମଧ୍ୟ ଉପାୟ ପାଉନାହାନ୍ତି। ସେଇଭଳି ଭାବରେ ଏଠି ଶିକ୍ଷା ପାଇବାର ପାଇଁ ମଧ୍ୟ ଗୋଟିଏ ଭଲ ଶିକ୍ଷା ଅନୁଷ୍ଠାନ ନାହିଁ। ଆଶ୍ଚର୍ଯ୍ୟ କଥା, ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ କଲେଜ ନାହିଁ। ଘରୋଇ ଉଦ୍ୟମରେ ସବୁ କଲେଜ ଯାକ ଏଠି ଆରମ୍ଭ ହୋଇଥିଲା। ସରକାର ପକ୍ଷରୁ କୌଣସି କଲେଜ ଏ ଅଞ୍ଚଳରେ କରାଯାଇ ନାହିଁ ଏବଂ ଯେଉଁ ସବୁ ଘରୋଇ ଉଦ୍ୟମରେ କଲେଜ ସବୁ ରହିଛି, ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଚ୍ଚଶିକ୍ଷା ପାଇବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ରହିଛି, ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଲୋକେ ରହିଛନ୍ତି। ଚିକିତ୍ସା କ୍ଷେତ୍ର କଥା ଆପଣମାନେ ସମସ୍ତେ ଜାଣନ୍ତି। ଏଠି ଟିକେ ସୁବିଧା ପାଇବା ପାଇଁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ହେଇନାହିଁ। ଯେଉଁ ଛୋଟିଆ ଛୋଟିଆ ଡାକ୍ତରଖାନା ରହିଛି, ସେଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି ଏବଂ ଜଣେ ଯଦି ଇମର୍ଜେନ୍ସିରେ ଚିକିତ୍ସା ପାଇବାକୁ ଚାହେଁ, ତାହେଲେ ତାକୁ ଭୁବନେଶ୍ୱର, କଟକ କିମ୍ବା ଇଆଡ଼େ ରାୟପୁରକୁ ଯିବାକୁ ପଡ଼ୁଛି। ତାର ମଧ୍ୟ ବ୍ୟବସ୍ଥା ହେବା ଦରକାର। ଏତେ ବଡ଼ ଅଞ୍ଚଳ, ଏତେ ବଡ଼ ଅଞ୍ଚଳରେ ଗୋଟେ ଭଲ ଡାକ୍ତରଖାନା, ଉଚ୍ଚମାନର ଡାକ୍ତରଖାନାଟିଏ ମଧ୍ୟ ପ୍ରତିଷ୍ଠା ହେଇନାହିଁ, ହେବାର ଆବଶ୍ୟକତା ରହିଛି। ଚାଷୀକୂଳ ସେମାନେ ମଧ୍ୟ ଅବହେଳିତ ଅବସ୍ଥାରେ ରହିଛନ୍ତି। ତାଙ୍କର ଧାନ ଯେଉଁଭଳି ଭାବରେ ବିକ୍ରୟ ହେବା କଥା ସେ ବିକ୍ରୟ ହେଇପାରୁନାହିଁ। ସେମାନେ ଦେଖୁଛନ୍ତି ପଡ଼ୋଶୀ ରାଜ୍ୟରେ 2500 ଟଙ୍କା ସହ ବୋନସ୍ ମଧ୍ୟ ଧାନରେ କୁଇଣ୍ଟାଲ ପ୍ରତି ପାଉଛନ୍ତି। କିନ୍ତୁ ଏଠି ଆସିଲା ବେଳକୁ 1700 1800 ଟଙ୍କା, ବୋନସ୍ ନାହିଁ। ଉତ୍ପାଦିତ ତାଙ୍କର ସାମଗ୍ରୀ ଠିକ୍ ଭାବରେ ବିକ୍ରି ହୋଇପାରୁନାହାନ୍ତି। ସେମାନେ ଠିକ୍ ଭାବରେ ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ପ୍ରଦୂଷଣ ସମସ୍ୟା ରହିଛି, ସେଥିରେ ଲୋକେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ତା ପାଇଁ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଠି ଆହୁରି ପ୍ରଦୂଷଣ ସମସ୍ୟା ସୃଷ୍ଟି କରାଯାଉଛି। ଶାସକ ଦଳରେ ଯେଉଁମାନେ ରହିଛନ୍ତି, ସେମାନେ ସୃଷ୍ଟି କରୁଛନ୍ତି। ଏଠି ଚାରିଆଡ଼େ ପାଉଁଶ ଗଦା ହେଲାଣି। ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରେ ଚାରିଆଡ଼େ ବେଦାନ୍ତରୁ ଆସି ପାଉଁଶ ଗଦା ହେଉଛି, ଯେଉଁଠି ପାରି ସେଠି ଫିଙ୍ଗି ଦେଉଛନ୍ତି। ସେଥିରେ କିଭଳି ଭାବରେ ସ୍ୱାସ୍ଥ୍ୟ ନଷ୍ଟ ହେଉଛି, ସେ କଥା ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି। ରୋଡ଼ ରାସ୍ତାର ଯେମିତି ବିକାଶ ହେବା କଥା, ରୋଡ଼ ରାସ୍ତାର ଠିକ୍ ଭାବରେ ବିକାଶ ହେଇପାରେନି। ଗୋଟିଏ ମାତ୍ର ବ୍ଲକ, 33ଟି ପଞ୍ଚାୟତ ରହିଛି। ଲୋକେ ଯେଉଁ ସୁଶାସନ ପାଇବା କଥା, ସେଇ ଶାସନ ପାଇପାରୁନାହାନ୍ତି। ତାଙ୍କର ଯେଉଁ ସବୁ ସାହାଯ୍ୟର କାର୍ଯ୍ୟକ୍ରମ ତାଙ୍କ ପାଖକୁ ପହଞ୍ଚିବା କଥା, ତାହା ପହଞ୍ଚି ପାରୁନାହିଁ।
ସାର୍, ଆପଣ ଯଦି ଜିତିବେ, ଆପଣ ଏଇସବୁ କାମ ପ୍ରତି ବେଶୀ ଗୁରୁତ୍ୱ ଦେବେ?
ମୁଁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବି ଏବଂ ସେଥିପାଇଁ ମୁଁ ସଂଗ୍ରାମ କରିବି, କିଭଳି ଭାବରେ ଏ ପୁଞ୍ଜୀଭୂତ ଯେଉଁ ଅସନ୍ତୋଷ ଲୋକଙ୍କର ମନରୁ ଦୂର କରାଯାଇପାରିବ ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ଯାହା ରହିଛି ମୋ ଉପରେ, ତାକୁ କିପରି ମୁଁ ଦୂର କରିପାରିବି, ସେଇ ଦିଗରେ ମୁଁ କାର୍ଯ୍ୟ କରିବି ଏବଂ ଦୀର୍ଘ ଦିନର ଯେଉଁ ସବୁ ସମସ୍ୟା ରହିଛି ଏ ଅଞ୍ଚଳରେ, ସେ ସମସ୍ୟା ଦୂର କରିବା ପାଇଁ ପ୍ରାଣପଣେ ମୁଁ ଉଦ୍ୟମ କରିବି।